ନାଁରେ ମହା ଠକେଇ। ପଞ୍ଚାୟତରାଜ ବିଭାଗରେ ନିଯୁକ୍ତି ଦେବାକୁ କହି ଚୂନ। 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି କମ୍ପାନୀ ଫେରାର। ଠକାମିର ଶିକାର ସାରା ରାଜ୍ୟରୁ 1200ରୁ ଉର୍ଦ୍ଧ୍ୱ ଆଶାୟୀ। ଠକେଇର ମାଷ୍ଟରମାଇଣ୍ଡ କମଲ ନାୟକ ବୋଲି ଜଣାପଡ଼ିଥିବା ବେଳେ ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଥିଲା ସୁନ୍ଦରଗଡ଼ର ଆରଜୁ ନାୟକ। ସୁନ୍ଦରଗଡ଼ ଟାଉନ ଥାନା ଲୁହୁରାଢିପା ଅଞ୍ଚଳରେ ଆରଜୁଙ୍କ ଘର। ପଶ୍ଚିମ ଓଡ଼ିଶାର ଶତାଧିକ ଆଶାୟୀଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା ଆରଜୁ। ଏବେ ସଂସ୍ଥା ଫେରାର ହେବା ପରେ ଆଶାୟୀମାନେ ନିଜ ଟଙ୍କା ଫେରାଇ ଦେବାକୁ ତାଙ୍କ ଘରକୁ ଆସି ନିରାଶ ହୋଇଛନ୍ତି। ଆରଜୁ ଫେରାର ଥିବାବେଳେ ଏନେଇ କିଛି ଜାଣିନଥିବା କହିଛନ୍ତି ତାଙ୍କ ବାପା।
ଆମେ ତାଙ୍କୁ ଯେମିତି ପଇସା ସମସ୍ତେ ସମାନ ଦେଇନାହାନ୍ତି, କାହାଠୁ ଅଧିକ ବି ନେଇଛନ୍ତି, କାହାଠୁ କମ୍। ମୋଠୁ ଲକ୍ଷେ 20 ନେଇଛନ୍ତି, ଅଧା ପିଲାଙ୍କଠୁ ଶୁଣିବାକୁ ମିଳୁଛି 2 ଲକ୍ଷ ବି କାହାଠୁ ନେଇଛନ୍ତି। ଆମେ ଆଜ୍ଞା ଗୋଟେ ଗ୍ରୁପ୍ କରିଥିଲେ, ଗୋଟେ ଗ୍ରୁପ୍ରେ 30ଟା ପିଲା ରଖୁଥିଲେ, 30ରୁ 40ଟା ପିଲା। ଏମିତି ଟୋଟାଲ୍ ଆମେ ଜାଣିବାକୁ ପାଇଲୁ କି 15ରୁ 20, 10ରୁ 15 ଗ୍ରୁପ୍ ହେଇଗଲାନି, କିନ୍ତୁ 4ରୁ 5 ଯାଏ, 5 ଗ୍ରୁପ୍ ଯାଏ, ତାମାନେ 150ରୁ 200 ପିଲା ପେମେଣ୍ଟ ପାଇଥିବେ, ଆଉ ବାକି ପିଲା ପେମେଣ୍ଟ ପାଉନାହାନ୍ତି। ତାପରେ ଆମକୁ ବି ଧୀରେ ଧୀରେ ଡର ଲାଗିଲା କି ନା ଏଇଟା କ'ଣ ହେଉଛି ନା। ତାପରେ 3 ମାସ ପରେ ଆମର ବି ପେମେଣ୍ଟ ଅଟକିଗଲା, ଆଉ ଆସିଲାନି ବିଲକୁଲ।
ଆଉ ତାମାନେ ତ ବହୁତ ଠକିଛନ୍ ଆମକେ, କାରଣ କି କହୁଥିଲେ କି ଧରିଆର ଯେଉଁ ଥିଲେ ପଞ୍ଚାୟତ, ସବୁ ପଞ୍ଚାୟତ ମିତ୍ରମାନକେ କହୁଥିଲେ କି ଧରିଆର ରେ ପିଲା ଦିଅ, ହେଲେ ସେଥିରେ ବି ଆମେ ପିଲା ଦେଇଛୁଁ। ହେଲେ ସେ ପିଲାମାନେ ବି ଏଖେନ୍ ଆମକେ ଘରକେ ଆଉଛନ୍ ଗାଲି କରବାର୍ ଲାଗି। ସେ ପିଲାମାନଙ୍କର ଜୀବନ ନଷ୍ଟ ହେଇଛେ କି ନି କହୁନ୍? ତାଙ୍କର୍ ମା ବାପାନୁ ଆମେ ପଇସା ଆନିକିରି ତାଙ୍କର୍ ଛୁଆ ପଢ଼ାବାର୍ ଲାଗି କିଛି ନି, ମାସେ ଖଣ୍ଡେ ଭଲସେ ପଢ଼ାଲେ, ତାର୍ ବାଦ ପୁରା ଷ୍ଟପ୍ କରିଦେଲେ।
ଯୋଜନାବଦ୍ଧ ଭାବେ ହୋଇଥିଲା ଠକେଇ। ଭୁବନେଶ୍ୱର ଭରତପୁର ଥାନା ଘାଟିକିଆ ଅଞ୍ଚଳରେ ଧର୍ମା ଏନ୍ଜିଓ କରି ପୁରା ରାଜ୍ୟକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ନିର୍ଦ୍ଦେଶକଙ୍କୁ ନିଯୁକ୍ତ କରାଯାଇଥିଲା। ପଶ୍ଚିମ ଓଡ଼ିଶା ପାଇଁ ନିଯୁକ୍ତି ପାଇଥିଲେ ଆରଜୁ ନାୟକ। ଜୋନ୍ ଡାଇରେକ୍ଟର ପରିଚୟରେ ଅଧିକ ଦରମାର ଲୋଭ ଦେଖାଇ ପଞ୍ଚାୟତ ମିତ୍ର ପାଇଁ 1,20,000, ବ୍ଲକ ସଂଯୋଜକ ପାଇଁ 1,70,000 ଏବଂ ଜିଲ୍ଲା ସଂଯୋଜକ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆଶାୟୀଙ୍କଠାରୁ ନିଆଯାଇଥିଲା। ପଞ୍ଚାୟତରାଜ ବିଭାଗରୁ କାର୍ଯ୍ୟାଦେଶ ପାଇଥିବା ନକଲି ଚିଠି ଦେଖାଇ ଆଶାୟୀଙ୍କୁ ଦେଉଥିଲା ଅଫର ଲେଟର। ସାରା ରାଜ୍ୟରୁ ପାଖାପାଖି 1200 ଆଶାୟୀଙ୍କୁ ଠକି ଏବେ ଫେରାର ମାରିଛି ସଂସ୍ଥା ଓ ସମସ୍ତ ସଦସ୍ୟ। ସୁନ୍ଦରଗଡ଼ ଥାନାରେ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଭୁବନେଶ୍ୱର ଭରତପୁର ଥାନାରେ କିଛି ଆଶାୟୀ ଏତଲା ଦେଇଛନ୍ତି।
ହଁ, ସେ ଜବ୍ଟା ଆମେ ଜାଣିପାରିଲୁ କି ଫ୍ରଡ଼୍ କହିକିନା। ବେଲେ ଆମେ ମାନେ ଏଇ ଅର୍ଜୁ ସାର୍ କହିକିନା ଥିଲେ ଜଣେ, ସେଠି ପ୍ରୋଜେକ୍ଟ ମ୍ୟାନେଜର୍ ଥିଲେ, ତାଙ୍କର ନିକେ ଆମେ ଏଇଟା ଥରେ ନୁହେଁ, ତିନି ଥର ଚାରି ଥର ହେଲାନ ଆମେ ତାଙ୍କର ନିକେ ଆସୁଛୁଁ। ଆମର ତ ଜବ୍ଟା ହେଇନି ପାରିଲା, ଆମର ପଇସାଟା ସେମାନେ ରିଟର୍ନ ଦେଇଦଉନ୍ତୁ। ଏଇଟା ଆମକେ କହିଲେ କି ମାନେ ଗୋଟେ ଡେଟ୍ ଦିଅନ୍, ସେ ଡେଟ୍ରେ ସାଲାରୀ ଯିବା କହନ୍ତ, କିନ୍ତୁ ସେ ଡେଟ୍ରେ ସାଲାରୀ ନି ଆସେ। ଫେର୍ ଏନ୍ତା ସାଲାରୀ ନି ଆସେ, ଆମେ କଲ୍ କର୍ମୁ, MD sir ଥିଲେ ସେନେ, କମଲ ନାୟକ କହିକିନା MD sir ଥିଲେ, ତାଙ୍କେ ଫେର୍ ଫୋନ୍ କର୍ମୁ ବେଲେ ସେମାନେ କହିବେ କି ଆଜି ହେଇନି ପାରିଲା, ଆଉ ମାନେ 12 ତାରିଖ ନେବ କହିଦେବେ।
ଭୁବନେଶ୍ୱରରେ ଚକାଚକ ଅଫିସରେ ପଞ୍ଚାୟତିରାଜ ବିଭାଗର ନକଲି ୱାର୍କ ଅର୍ଡର ଦେଖାଇ ଚୂନ ଲଗାଇଲେ କୋଟି କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା ପାଖାପାଖି 1200 ଚାକିରି ଆଶାୟୀଙ୍କଠୁ 15 କୋଟି ଟଙ୍କାର ଠକେଇ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ସଠିକ୍ ଭାବରେ କରାଯାଏ, ତାହେଲେ ଏହି ଠକେଇର ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।